ନମସ୍କାର ଦର୍ଶକ ବନ୍ଧୁ, ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ କୋର୍ସ ନେଇକି ଆସିଛି, ଯେଉଁଟା ହେଉଛି କମ୍ପ୍ଲିଟ୍ କୋର୍ସ ଅନ୍ ଆଲଜେବ୍ରା। ତାହେଲେ ଏଇଟା ହେଉଛି ଆଲଜେବ୍ରା ଉପରେ ଗୋଟିଏ କମ୍ପ୍ଲିଟ୍ କୋର୍ସ। ଆଲଜେବ୍ରାରେ ଯେତେ ସବୁ କୋଶ୍ଚିନ୍ ଆସିଛି, ଯେମିତିକି ବେସିକ୍ ଲେବୁଲ୍ ଠାରୁ ଆରମ୍ଭ କରିକି ଯେତେ ସବୁ ଆଡ଼ଭାନ୍ସ ଲେବୁଲ୍ ଅଛି ବା ହାଇ ଲେବୁଲ୍ ଅଛି, ସମସ୍ତ କୋଶ୍ଚିନ୍କୁ ଏଠାରେ ଆମେ କଭର୍ କରିବା। ଏବଂ ଏଇଟା ଯେଉଁ ଆଲଜେବ୍ରାର ଯେଉଁ ଫୁଲ୍ କୋର୍ସ ରହିଛି ବା କମ୍ପ୍ଲିଟ୍ କୋର୍ସ ଅଛି, ଏଇ କୋର୍ସଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଦରକାରୀ ଅଟେ। ଏବଂ ଏଇ କୋର୍ସରେ ଯାହା ସବୁ ପଢ଼ାଯିବ, ଟୋଟାଲ୍ ସେଇଥିରୁ ହିଁ କୋଶ୍ଚିନ୍ ଆସିବ ଆପଣମାନଙ୍କର ଏକ୍ଜାମିନେସନ୍ରେ। ଏବଂ ଏଇ କୋର୍ସକୁ ଆପଣମାନେ ଫଲୋ କରିଦେବା ପରେ ଆପଣମାନଙ୍କର ଆଲଜେବ୍ରାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇ କୋର୍ସ ମାଧ୍ୟମରେ ଆମେ କନସେପ୍ଟ ଶିଖିବା, ଟ୍ରିକ୍ ଶିଖିବା, 100+ ପ୍ରାକ୍ଟିସ୍ କୋଶ୍ଚିନ୍ ଶିଖିବା, ଡିଫିକଲ୍ଟ କୋଶ୍ଚିନ୍କୁ କେମିତି ସହଜରେ କରିବା ତାହା ମଧ୍ୟ ଶିଖିବା ଏବଂ କେମିତି କମ୍ ସମୟ ମଧ୍ୟରେ ଆଲଜେବ୍ରା କୋଶ୍ଚିନ୍ ଗୁଡ଼ିକୁ କରିବା ତାହା ମଧ୍ୟ ଏଠାରେ ଆପଣମାନେ ଶିଖିବାକୁ ପାଇବେ। ଏହା ସହିତ ଏଇ ଯେଉଁ ରହିଛି କମ୍ପ୍ଲିଟ୍ କୋର୍ସଟି, ଏଇ କୋର୍ସଟି ଟୋଟାଲ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଦରକାର। ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ବା ଯେକୌଣସି ପରୀକ୍ଷା ହେଉ, ଯେକୌଣସି ପରୀକ୍ଷାରେ ଯଦି ଆଲଜେବ୍ରା ପଡ଼ୁଛି, ତାହେଲେ ସମସ୍ତ ପରୀକ୍ଷା ପାଇଁ ଏଇଟା ଉପଯୋଗୀ ଅଟେ। ଯେମିତି SSC ହେଉ, ବ୍ୟାଙ୍କ ହେଉ, ରେଲୱେ ହେଉ କିମ୍ବା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହେଉ କିମ୍ବା ଯେକୌଣସି ପ୍ରକାର ଏକ୍ଜାମିନେସନ୍ ହେଉ, ଯେଉଁଥିରେ ଆଲଜେବ୍ରା ପଡ଼ୁଛି, ସେଇଥିପାଇଁ ଏଇ କୋର୍ସଟି ଟୋଟାଲ୍ କମ୍ପ୍ଲିଟ୍ କୋର୍ସ। ଏବଂ ଏଇ କୋର୍ସଟିକୁ ଆପଣମାନେ ଫଲୋ କରିଦେବା ପରେ ଆପଣମାନଙ୍କର ଆଲଜେବ୍ରାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଏଇ କମ୍ପ୍ଲିଟ୍ କୋର୍ସ ପାଇଁ ମୁଁ ଗୋଟିଏ ପ୍ଲେଲିଷ୍ଟ ବନେଇଦେବି, ଯେଉଁଟାକି ଆଲଜେବ୍ରା ନାଁରେ ରହିବ। ତେଣୁ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଆଲଜେବ୍ରା ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରିକି ଆପଣମାନେ ଏହାର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ କିମ୍ବା ଆପଣମାନେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ କରିଥିବେ, ସେଇ ସବସ୍କ୍ରାଇବ୍ ମାଧ୍ୟମରେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ କି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ପୁରା ଆରାମରେ ଦେଖିପାରିବେ ଏବଂ ଆଲଜେବ୍ରାକୁ ପୁରା ଭଲ ଭାବରେ ପଢ଼ିପାରିବେ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ କ'ଣ ସବୁ ଅସୁବିଧା ରହିଛି ଏବଂ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।